ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାଧ୍ୟମରେ ଆସାମରେ ପହଞ୍ଚିଲେ ରାହୁଲ। ବିଜେପିକୁ କଲେ କଡ଼ା ଟାର୍ଗେଟ। ଆସାମରେ ରହିଛି ଭାରତର ସବୁଠୁ ଦୁର୍ନୀତିଗ୍ରସ୍ତ ସରକାର। କଂଗ୍ରେସ ପକ୍ଷରୁ ଜାରି ରହିଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସମ୍ପ୍ରତି ରାହୁଲଙ୍କ ଏହି ଯାତ୍ରା ଗୁରୁବାର ନାଗାଲାଣ୍ଡରୁ ଆସାମରେ ପହଞ୍ଚିଛି। ଲୋକଙ୍କୁ ନ୍ୟାୟ ଦେବା ସହ ଭାରତକୁ ଯୋଡ଼ିବା ଉଦ୍ଦେଶ୍ୟରେ ପୁଣି ଏ ଯାତ୍ରା ଆରମ୍ଭ କରିଛନ୍ତି କଂଗ୍ରେସ ସାଂସଦ। ଏହି ପରିପ୍ରେକ୍ଷୀରେ ଶିବସାଗର ଜିଲ୍ଲାଠାରୁ ଆରମ୍ଭ କରି ଏହି ଯାତ୍ରା ଆସାମର 17ଟି ଜିଲ୍ଲା ଦେଇ 833 କିଲୋମିଟର ଦୂରତା ଅତିକ୍ରମ କରିବ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଏହି ଯାତ୍ରା 15ଟି ରାଜ୍ୟର 110ଟି ଜିଲ୍ଲା ଦେଇଯିବ। ଏହି ସମୟରେ ରାହୁଲ ଗାନ୍ଧୀ ପୁଣି ଥରେ ବିଜେପି, ଆରଏସ୍ଏସ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ମଣିପୁରରେ ପରିସ୍ଥିତି ଏଭଳି ଗୃହଯୁଦ୍ଧ ଚାଲିଛି, ରାଜ୍ୟ ବିଭାଜନ ପଥରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ସେଠାକୁ ଯାଇନାହାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଜେପି, ଆରଏସ୍ଏସ୍ ଘୃଣା ବ୍ୟାପୁଛି। ଏହା ମାଧ୍ୟମରେ ସେ ଜନସାଧାରଣଙ୍କ ଟଙ୍କା ଲୁଟ୍ କରୁଛନ୍ତି। ଆସାମରେ ରାହୁଲ ଗାନ୍ଧୀ ମଧ୍ୟ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ତାଙ୍କ ସରକାର ଉପରେ କଡ଼ା ଆକ୍ରମଣ କରିଥିଲେ। ସେ କହିଛନ୍ତି ଯେ ଭାରତର ସବୁଠାରୁ ଦୁର୍ନୀତିଗ୍ରସ୍ତ ସରକାର ବୋଧହୁଏ ଆସାମରେ ଅଛନ୍ତି। Report, ରାଇଜିଙ୍ଗ ଓଡ଼ିଶା।